ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ବରୁଳ ବାଲୁଙ୍କେଶ୍ୱର ମନ୍ଦିର ସହ ଶୈବପୀଠକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ। ଫୋନ୍ପେ ମାଧ୍ୟମରେ 50 ଲକ୍ଷ ଟଙ୍କା ପଠାଇବାକୁ ମନ୍ଦିର ସେବାୟତଙ୍କୁ ଧମକ ଦେଇଛନ୍ତି ଜଣେ ମହିଳା। ଟଙ୍କା ନ ଦେଲେ ମନ୍ଦିରକୁ ସମ୍ପୂର୍ଣ୍ଣ ବୋମାରେ ଉଡ଼ାଇ ଦିଆଯିବ ବୋଲି ଧମକ ଦିଆଯାଇଛି। ମନ୍ଦିର ସେବାୟତଙ୍କୁ ଏକ ଅଜଣା ନମ୍ବରରୁ ଆସିଛି ଧମକ। ଏନେଇ ସେବାୟତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଧମକ ମିଳିଥିବା ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଆରାଧ୍ୟ ଦେବତା ପ୍ରଭୁ ବରାଳ ବାଲୁଙ୍କେଶ୍ୱର, ଯେଉଁ ମନ୍ଦିରର ରହିଛି ଅନେକ ଐତିହ୍ୟ, ଅନେକ ଭକ୍ତଙ୍କର ଭାବାବେଗ ଜଡ଼ି ରହିଛି ମହାଦେବଙ୍କ ଉପରେ। ତେବେ ସେଇ ମନ୍ଦିରକୁ ଉଡ଼ାଇ ଦେବାକୁ ଏକ ଧମକ ଆସିଛି, ତା ପୁଣି ଜଣେ ଯୁବ ସେବାୟତଙ୍କ ନମ୍ବରକୁ। ତେବେ କ'ଣ ରହିଥିଲା ସେ ଧମକ, ଆଲୋଚନା କରିବା ସତ୍ୟବାବୁଙ୍କ ସହିତ। କେମିତି କ'ଣ ଥିଲା ଅଭିଯୋଗ ଥିଲା?
ସେ ଆମର ଆମେ ମହିଳା ତାଙ୍କୁ କହିପାରିବାନି, କାରଣ ଟୋନ୍ଟା ଆକ୍ଚୁଆଲି ସେ ଚେଞ୍ଜ କରି କଥା ହେଉଥିଲେ। ତାପରେ ଆଉ ଥରେ ଫୋନ୍ ଆସିଥିଲା, ଏମିତି ବାରମ୍ବାର ଫୋନ୍, ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ 2-3 ଥର ଫୋନ୍ ଆସିଛି। ତେଣୁକରି ବହୁତ ପ୍ରକାର ମନ୍ଦିରକୁ ନେଇ ଆଖି ଉଠେଇବା ଚାହିଁବା ଅବିବେକତା, ବୋମା ପକେଇ ଉଡ଼େଇ ଦେବୁ ତ ମେ ବି ହେଇପାରେ କି ସତ କଥା ବି ହେଇପାରେ। ତେଣୁକରି କଥାଟା ଅନୁଧ୍ୟାନ କରାଯାଉ।
କ'ଣ ରହିଥିଲା ତାଙ୍କ ମେସେଜରେ?
ମେସେଜ ରହିଥିଲା ଯେ ବୋମା ପକେଇ ଆପଣ ମନ୍ଦିରକୁ ଉଡ଼େଇ ଦେବୁ, କିଛି ଟଙ୍କା ଡିମାଣ୍ଡ କରନ୍ତୁ, ଏ ତ ଏମିତି ସବୁ ଇଆଡ଼ୁ ସିଆଡ଼ୁ ମେସେଜ କରାଯାଇଥିଲା, ଯାହାଟାକି ଆମେ ଏଫଆଇଆର୍ ଲେଖେଇଛୁ, କରେଇବୁ।
କ'ଣ ଆପଣମାନେ ଚାହୁଁଛନ୍ତି ସେବାୟତ ମାନେ? ଭକ୍ତମାନଙ୍କର ଏଇନେ ଭୟ ରହୁଛି, ମନ୍ଦିରକୁ ଆସିବେ ନାହିଁ, ବୋମା ଉଡ଼ିବ।
କିଛି ନାହିଁ, ଭକ୍ତମାନେ ଭୟ କରିବା କିଛି ଦରକାର ନାହିଁ। ତାଙ୍କ ମହା ନିଜେ ଥାନା ଅଧିକାରୀ ସମସ୍ତେ ତଦାରଖ ଅଛନ୍ତି, କିଛି ବ୍ୟସ୍ତ ନାହିଁ।
ଯିଏ ଏଭଳି ଧମକ ଦେଇଛି ତା ବିରୁଦ୍ଧରେ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ସମ୍ପର୍କରେ ପୁରୀ ଏସ୍ପିଙ୍କ ନିକଟରେ ହିଁ ସେମାନେ ଅଭିଯୋଗ କରିବେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।